ବାହାରିଲ?
କୁଆଡ଼େ ବାହାରିଲି? ଆରେ ମୋ ଇଚ୍ଛା ଯୁଆଡ଼େ ମୁଁ ସିଆଡ଼େ ଯିବି।
ତମ ଇଚ୍ଛା ଯୁଆଡ଼େ ମୁଁ ବି ସିଆଡ଼େ ଯିବି।
ମାନେ?
ମାନେ ମୁଁ ତମ ସାଙ୍ଗରେ ଯିବି।
ଶୁଣ।
କ'ଣ?
ଏଠି ସେମିତି ହୁଅନି। ଏଇଟା ହେଉଛି ଆମ ମାଉସୀଙ୍କ ଘର ହେଲା। ମୁଁ ଟିକେ ଏଇ ଅଞ୍ଚଳରେ ବୁଲିକି ଦେଖୁଛି କୋଉଠି କ'ଣ ଅଛି। ଟିକେ ଗାଁରେ ଟିକେ ବୁଲିଲେ ଲୋକ ଜାଣିବେ ଯେ ଗୋଟେ ମୁଁ ଏତେ ଦିନ ପରେ ବୀର ଭୁବନେଶ୍ୱରରୁ ଆସିଛି।
ଗୋଟେ କଥା ଶୁଣ।
ହଁ।
ମୁଁ ତମ ସାଥୀ ନା ନାଇଁ?
ହଁ।
ତମେ ମତେ ସାଥୀ କରିଛ କି ନାଇଁ? ତମେ ଯୁଆଡ଼େ ଯିବ ମୁଁ ତମ ସାଥିରେ ସାଥିରେ ଯିବି।
ଛେନା ଗୋଡ଼ ନା, ଏଟା ସ୍ତ୍ରୀ ଲୋକକୁ ଧରି ଗାଁରେ ବୁଲିଲେ କୋଉ ଶଳା ଝିଅ ମତେ ଅନେଇବ?
ଜମା ସେ ଭୁଲ କରନି ଏକୁଟିଆ ଯିବାର, ମୁଁ ତମ ସାଙ୍ଗରେ ଯିବି।
ମୋତେ ବେଶୀ ବିରକ୍ତ କରନା, ମୋ ମୁଣ୍ଡ ଟିଣା କରନା। ମୁଁ ରାଗିଲେ କାର ନୁହଁ, ମୁଁ ରାଗିକି କେତେବେଳେ ମୋ ବାପାକୁ 3 ଦିନ କବାଟ ଦେଇକିରି ଘରେ ରଖିଦେଇଥିଲି।
କିନ୍ତୁ ମତେ କରିପାରିବନି, ମୁଁ ଟିକେ ଆହୁରି ରାଗି।
କାହିଁ ତୁ ସେମିତି ହଉଛୁ?
ଏ ସ୍ୱାମୀ ଶୁଣ, ତମେ ମୋ କଥା ଟିକେ ବୁଝ। ତମେ ଟିକେ ସାଙ୍ଗରେ ମତେ ନେଇଗଲେ କ'ଣ ଅସୁବିଧା ହବ? ମୁଁ କ'ଣ ତମ ଭଳିଆ ସୁନ୍ଦର ନୁହଁ ନା ତମ ସ୍ତ୍ରୀ ହେବା ପାଇଁ ମୁଁ ଯୋଗ୍ୟ ନୁହଁ? ମତେ ଗୋଟେ କଥା କୁହ।
ହଉ ବସ୍, ଆଉ ଯଦି କିଛି ଅସୁବିଧା ସୁବିଧା ହବ ମୋତେ କିଛି କହିବୁନି।
ନା, ଧନ ପରେ କିଏ ହବ?
ଭଲ ମନ୍ଦରେ ଟିକେ ଘରୁ ବାହାରିଲେ ତୁ ଝଗଡ଼ା କ'ଣ ପାଇଁ କରୁ?
ହଉ ହଉ, ମୋର ସରି, ମୁଁ ଆଉ ତମକୁ କହିବିନି। ତମ ଗୋଡ଼ ତଳେ ପଡୁଛି, ତମକୁ ହାତ ଯୋଡୁଛି, ଏବେ ଚଲ ଆମେ ଯିବା।
ସେଇଟାକୁ ଯଦି ଭଲ କିରି କହିବୁ, ମାନେ ମନକୁ ଖୁସି ଲାଗିଲା ଭଳିଆ, ତାହେଲେ ମୁଁ ଚଲେଇବି, ନହେଲେ ଗାଡ଼ି ରହିଲା, ତୁ ଥା, ଗାଡ଼ି କିଏ ନଉ, ତୋତେ କିଏ ନେଇଯାଉ, ମୋର ଚିନ୍ତା ନାହିଁ, ମୁଁ ଚାଲିଲି। ଏଇଠି ତୁ ବହୁତ 30 ଟଙ୍କା ଦେଲେ ତୋ ଭଳିଆ ସ୍ତ୍ରୀ ଲୋକ ଏ ହାଟରେ ବିକ୍ରି ହେଉଛନ୍ତି।
ଏଇ ବାଜ୍ୟ କଥାଟା କଲେ ମୁଁ ଓହ୍ଲେଇ ପଡ଼ିବି, କହିଥିଲି ମୁଁ ଯିବିନି ଟୋଟାଲ।
ମୁଁ ତ ତୋତେ କହିଲି ମୁଁ ଗାଁ ବୁଲଉଛି, ପୋଖରୀ କେମିତିଆ, ମଣ୍ଡପ କେମିତିଆ, ଆମ ଗାଁ ପିଲା କେମିତିଆ, ସବୁ ଜିନିଷ ଦେଖ ମୋ ସାଙ୍ଗରେ।
ଆଉ ତମେ ଯୋଉ କଥାଟା କହିଲ ଆମ ଗାଁ ବଢିଆ, ଆମ ଲୋକ ବି ବଢିଆ, ଲୋକ ଭଲ ହେଲେ ତମେ ବା ଲୋକଟା ଭଲ ନୁହଁ।
କଣ
ଆରେ ବିରକ୍ତ ହୁଅନି, ଚାଲ କହିଥିଲି, ଚାଲ।
ଓହୋ।
ଏଠି କଣ ବ୍ରେକ୍ ମାରୁଛ?
ଆରେ ଆଗକୁ ଆଉ ରାସ୍ତା ନାହିଁ।
ଆଉ କୁଆଡ଼େ ଯିବ?
ତୁ ଦେଖ ସେଠି କ'ଣ ହଉଛି।
ଆଉ ସେଠି ପରା ମାଛ ମରା ହଉଛି।
ମରା ହଉନି, ଧରା ହଉଛି।
ସରି ସରି, ଧରା ହଉଛି। ତ ମାଛ ଧରା କଣ ଦେଖିବ?
ଦେଖିବି କ'ଣ କହିବ ଯଦି ମାଛ ଦି ଚାରିଟା ଧରିଦେବି।
ଚାଲ ଯିବା।
ଆରେ ଯିବା ମାନେ ମୁଁ ଗଲା ମାନେ ମାଛ ଧରିବି ସେଠି। ନା ନା, ଏତେ ବାଟ ହେଲାଣି, ଗାଡ଼ିରେ ବୁଲେଇକି ସେପଟେ ନେଇ ଆସିବି।
ମାଛ କାହିଁ ବେ?
ଗୋଟା ନାହିଁ।
ମାଛ ଧରାଳି ତ ନୁହଁ, ଖାଲି ମାଛ ପକେଇବା ପାଇଁ ଜାଲ ବେବଳା ହଉଛି ପକେଇବା ପାଇଁ।
କ'ଣ ଚାଲିଛି କିରେ?
ବୀର ଆଇଲାଣି ଆଉ ଆସିଲା ମାଛ କଣ ପଡୁନାହାନ୍ତି?
କ'ଣ?
ମାଛ ଗୋଟା ପଡୁନାହାନ୍ତି।
ମାଛ ପଡୁନାହାନ୍ତି?
ନାଇଁ ବା।
ହେ, ମାଛ ଜମା ଧରି ଜାଣିନା, ଖାଲି କହୁଛ ମାଛ ମୁଁ ଧରିବି। ଦେ ସେ ବିରାଇ ଦେଲେ ଜାଲ ଫୋପାଡ଼ି, ସେ ଧରିବେ ଜାଣିଛନ୍ତି କ'ଣ?
ଓ ଭଗବାନ, ତମେ ମାଛ ଧରି ପାରିବ?
କ'ଣ? ଆରେ ମୁଁ ଥରେ ଜାଲ ପକେଇଲି 15 କିଲୋ ମାଛ।
ହଁ।
ସେ ମାଛ ସବୁ ଉପରକୁ ଆସି କଥାବାର୍ତ୍ତା ହେଲେ, ଭାଇ ଭଲ ଅଛ, ଖାଇସାରିଲଣି, ମୋତେ ଛାଡ଼ିଦିଅ, ଗୋଡ଼ତଳେ ପଡ଼ିଲେ।
ଆଉ
ତମେ ଦେଖିବ କି? ଦେଖ 5 ମିନିଟରେ ମୁଁ କେମିତିଆ ମାଛ ଧରୁଛି ତମେ ଦେଖ।
ଗପ କୁହନା ମତେ। ଦେଖ।
ତମ ଭଳିଆ ରୋହି ଥରେ ଧରିକି ଗାଁ ଦାଣ୍ଡରେ ଫୋପାଡ଼ି ଦେଲି। ଦେ ଦେ।
ରୋହି ସାଙ୍ଗେ ଇଲିଶିର ବାହାଘର, ଖଙ୍ଗା କେରାଣ୍ଡି ତ ମହକି ଯାଉଛନ୍ ମାକି।
କେତେ ମାଛ ପଡ଼ିଲା ତ।
ହେ, ମାଛ ଧରାଳି ଦେଖିଲୁ ବୀରାବୁ କେମିତି ମାଛ ଧରିଲେ? ତ ମାଛ ଧରି ଆସିନି ନା।
ମାଛ ଧରିବାର ଗୋଟେ ଟେକ୍ନିକ୍ ଅଛି ନା ଆଉ।
ମାଛ ଧରିବା ଟେକ୍ନିକ୍ ଅଛି ନା, ଖାଲି ମାଛ ଯିଏ ନାହିଁ ସିଏ ଧରିଦବ।
ହଉ ଶୁଣ, ମାଛ ମୁଁ ଧରିଲି ମାନେ ମାଛ ଅଧା ମୋର ଅଧା ତମର, ବୁଝିପାରୁଛ?
କଣ?
କ'ଣ
ରୁହ ରୁହ ରୁହ, ମୁଁ ଛାଡ଼ି ଦଉଛି, ରୁହ।
ଛାଡ଼ିଦେବୁ?
ହଁ,
ଗୋଟେ ମାଛ ଧରି ପାରିବୁନି, ଛାଡ଼ିଦେବୁ?
ଏଇଟା ଦଉନ ତାଙ୍କୁ।
ହେଇ ଗଲା।
କ'ଣ ପାଇଁ ମାଛ ଛାଡ଼ିଲୁ? କ'ଣ ପାଇଁ? କ'ଣ ପାଇଁ ତୁ କ'ଣ ପାଇଁ ଛାଡ଼ିଲୁ?
ମୋ ଇଚ୍ଛା।
ମାଛ ଧରିବା କେତେ କଷ୍ଟ ଜାଣିଛୁ? ଦରକାର ପଡ଼ିଲେ ଜଙ୍ଗଲରୁ ହରିଣ ବି ଧରାଯାଇପାରେ, ଦରକାର ପଡ଼ିଲେ ଗୋଟେ ବାଘକୁ ବି ଧରି ଦିଆଯାଇପାରେ, କିନ୍ତୁ ମାଛକୁ ପୋଖରୀରୁ ଧରିବା ହେଲେ ସେତିକି ମୁଣ୍ଡରେ ବୁଦ୍ଧି ଥିବା ଦରକାର।
ଆଉ ବେକାରିଆ କଥାବାର୍ତ୍ତା ବନ୍ଦ କର।
ଜଷ୍ଟ ଲାଇକ୍ ମି।
ମୁଁ ମାଛ ସବୁ ଛାଡ଼ିବି ମାନେ ଛାଡ଼ିବି।
କ'ଣ ପାଇଁ କ'ଣ ପାଇଁ କ'ଣ ପାଇଁ ମାଛ ଛାଡ଼ିବୁ ତୁ?
ଖବରଦାର ମତେ ଛୁଉଁନି କହିଥିଲି। ରୁହ, ଖୋଲିଦିଅ ଖୋଲିଦିଅ।
ବେକାରିଆ ଲୋକ କୋଉଠିକା। ନା ନା, ଏଇଟା ମୁଁ ଖାଇବି। ଆଚ୍ଛା ମାଛ ତୁ କୋଉ ହିସାବରେ ମୋ ପେଟକୁ ଯିବୁ? ଝୋଳ ନା ମନା କରୁଛି, ଭଜା ଭାଜିକିରି ଖାଇବି? ହଁ ମାରୁଛି ହଁ। ଆଚ୍ଛା ମୁଁ ତୋତେ ଖାଲି ଖାଇବି ନା ମଦ ସାଙ୍ଗରେ ଖାଇବି?
ହେ ଭଗବାନ,
କହ କହ କହ, ମୋ କାନରେ କହ। କ'ଣ କ'ଣ?
କହୁଛି ଖାଲି ଖାଇଦିଅ, ମୁଁ ତତେ ଖାଲି ଖାଇବି।
ତମେ ଛାଡ଼ ତାକୁ, ଫାର୍ସ ଲଗେଇଛନ୍ତି ଏଠି ଗୋଟେ।
ଚିହ୍ନିଛୁ ମତେ? ମାଛ ଭଳିଆ ତୋତେ ପୋଖରୀରେ ଫୋପାଡ଼ି ଦେବି, ଜାଲ ପକେଇକି ଧରି ଆଣିବି। ମୁଁ କେତେ କଷ୍ଟରେ ମାଛ ଧରିଛି, କଣ ପାଇଁ ତାକୁ ଛାଡ଼ିଦେଲୁ?
ତମେ ଆଜି ଭଳିଆ ଦିନ କଣ ପାଇଁ ହଉଛ?
ଏ କି ଦିନ ଆଜି?
ଜାଗର, ଜାଗର ଆଜି।
କଣ?
ଶିବରାତ୍ରି, ଏତିକ ମନେ ରଖ, ହେଲା?
ହେ ପ୍ରଭୁ, ଆଜି ଜାଗର।
ଖୋଲ।
ମାଛ ଧଇଲେନି, ଖାଲି ଆସିକି ଏଇଟା ବାହାନା କରିବି ଅମୁକ ଅଛି।
ନିଜ ସ୍ତ୍ରୀ ବା କିଛି କରେଇ ଦଉ, ତମେ ଜାଣିନ କି?
ତମେ କଣ ଜାଣିନା? ଆମେ ତମେ ବୀର ପୁରୁଷ, ମାଛ ଧଇଲ, ତମେ କେବେ ପେଲିଦେଲ?
କଣ ପେଲିଦେଲି?
କାଇଁ ପେଲିଦେଲ?
ତାଙ୍କୁ କଣ ପାଇଁ ତମ ପାଣି ଫିଙ୍ଗିଲ?
ମତେ ଯିଏ ରାଗିବ ମୁଁ ତା ପାଣିରେ ଫୋପାଡ଼ି ଦେବି। କଣ ହେଲା, କାହିଁ ମତେ ଡାକୁଛୁ? କୁକୁଡ଼ା ଚିହ୍ନା ମୋର।
ଏ ଦି ଜଣ ଯେତେବେଳେ ଗାଁକୁ ଆସିବେ ସେତେବେଳେ ଗୋଟେ କିଛି ପାଲା ଚଲେଇଥିବେ।
ସାରେ, ଆପଣ ତ ଚକୁଳି ଖାଇବା ଲୋକ, ବିନ୍ଧ କଣ ପାଇଁ ଗଣୁଛନ୍ତି?
ମୁଁ ବିନ୍ଧ ଗଣୁଛି?
ହଁ।
ଆଉ ତୁ କଣ ଖାଉଛୁ?
କଣ?
ପ୍ରକୃତ ମାଡୁଆଟା ଆଉ। ସାର୍ ତ ବହୁତ ଭଲ ଲୋକ, ତୁ ଏତେ କଥା କହିବା ଦରକାର କଣ? ଯା ଏଠୁ।
ଯା। ପୋଖରୀ ତୁଠରେ ଝଗଡ଼ା, ଚାଲି ଗଲା ବେଳକୁ କାହାକୁ ଦେଖିଲା ବେଳକୁ ତାକୁ ଅନେଇ ଦେ। ଏଇଟା ସବୁ କଣ? ଏଇଟା ସବୁ କଣ? ହେଁ? ମୁଁ ଜଣେ ଭଦ୍ରଲୋକ, ମୋ ସହିତ ଚଳିବାକୁ ହେଲେ ଭଦ୍ରାମୀରେ ଚଳିବାକୁ ପଡ଼ିବ, ହେଲା? ଅଭଦ୍ରାମୀ ହେଲେ ମୁଁ କାହାର ନୁହଁ ଲୋ ବା, ତୁ ଚିହ୍ନିନୁ ମତେ।
ତମେ ମତେ ବି ଚିହ୍ନିନ। ତମେ ଯୋଉ ସେଇ ଯୋଉ ପୋଖରୀ ହୁଡ଼ାରେ ମତେ କଣ କହୁଥିଲ? କଣ କହୁଥିଲ?
କଣ କହିଲି?
ଏ ପୋଖରୀ ତତେ ମାଛ ଭଳିଆ ଫିଙ୍ଗି ଦେବି, କଣ ପାଇଁ କହୁଥିଲ ମତେ?
ତୁ ମତେ ଗୋଟେ କଥା କହିଲୁ, ମୁଁ ତୋ ସ୍ୱାମୀ ନା ତୁ ମୋ ସ୍ୱାମୀ?
ତମେ ମତେ ଗୋଟେ କଥା କହିଲ, ମୁଁ ତମ ସ୍ତ୍ରୀ ନା ତମେ ମୋ ସ୍ତ୍ରୀ?
ଯା, ଚାଲ ଚୁପଚାପ।
ମୁଁ ଏଠି ବସିବି, ମୁଁ ଯିବି।
କଣ କହିଲୁ? କଣ କହିଲୁ?
ଗାଁଟାରେ ଏମିତି କଣ ପାଇଁ ହଉଛ?
ହଁ, ମୋ ଗାଁରେ ମତେ ସମସ୍ତେ ଜାଣିଛନ୍ତି। ଛୁଆଟି ବେଳୁ ମୁଁ ଜନ୍ମରୁ ମଦ ପିଏ, ଗଣ୍ଡଗୋଳ କରେ, ବଦମାସ କରେ। ମୋର କିଏ କଣ କରିପକେଇବ?
ନା।
ଖୁଡ଼ି, ଏଠି କାଇଁ ନା, ଲୋକ ଜାଣନ୍ତୁ, ଲୋକ ଜାଣିବା ଦରକାର ନା। ଆଉ ତୁ ସତ କଥା କହ, ମୁଁ ଭଲ ନା ମୋ ସ୍ତ୍ରୀ ଭଲ ଲୋକ? ତୁ ତ ଶୁଣିଲୁ ତ, ଦେଖିଲୁ ଖୁଡ଼ି କଣ କହିଲା?
ଆଚ୍ଛା, ତାହେଲେ ଖୁଡ଼ି, ତମ ପୁତୁରା ଭଲ, ମୁଁ ଖରାପ। ଠିକ ଅଛି, ମୁଁ ପ୍ରମାଣ ଦଉଛି। ଦାଦା, ଟିକେ ଏଇଠିକି ଆସିଲେ, ରୁହ।
ଦାଦା, ଏଇଠିକି ଆସ।
ଦାଦା, ଏଇଠିକି ଆସିଲେ ଟିକେ। ଆସ।
ଦାଦା, ତମେ ତ ମତେ ଛୁଆଟି ବେଳୁ ଜାଣିଛ।
ହଁ।
ଆଉ ପାଖକୁ ଆସୁନ, ଡରିବାର କିଛି ନାହିଁ। ତମେ ମତେ କୁହ, ଏ ଝିଅକୁ ବାହା ହେଲା ପରେ ମୋ ଜୀବନ ବର୍ବାଦ ହେଇଛି କି ନାହିଁ?
ଦାଦା, ସତ କହିଲେ, ମୁଁ ଖରାପ ନା ତମ ପୁଅ ଖରାପ?
ନା ନା, ତୋ ଭଳିଆ ବୋହୂ ଏ ଗାଁରେ କିଏ ଅଛି? ସୁନା ମୁଣ୍ଡା ଖଣ୍ଡେ।
ଦାଦାଙ୍କର କଣ ଅଛି? ଯୁଆଡେ ଗଲେ କୀର୍ତ୍ତନରେ ଗଣ୍ଡା ଖାଇଦେଇ ଆସିଲେ। ବର୍ଷକୁ ତିନିଟା ବେପାର, ଏ ବର୍ଷ ଆଇସ୍କ୍ରିମ ବେପାର, ଆର ବର୍ଷ କାକୁଡି ବେପାର।
ଚୁପ୍ କର, ସେ ବେକାରିଆ କଥାଟା।
ରୁହ, ଏଇ କୋଇଠି ଦେଖ, ଗୋଟେ ଛୋଟ ପିଲା କହିପାରିବ। ଆଚ୍ଛା, ତୁ ତ ମତେ ଭଲ କି ଜାଣିଛୁ, ତୁ କହ, ମୁଁ ଭଲ ନା ତୋ ଭାଉଜ ଭଲ?
ବୀର ଭାଇ ଭଲ ଲୋକ।
ଦେଖିଲୁ, ଆକୁ କହିବ ଭଲ ପିଲା, ଦେଖିଲୁ ତ?
ହଉ, ମୁଁ ବି ଦେଖୁଛି। ଝିଅ, ଟିକେ ଶୁଣିଲୁ, ଆସେ କହିଲୁ, ତୋ ଭାଇ ଭଲ ନା ଭାଉଜ ଭଲ, କହିଲୁ ଟିକେ।
ମୋ ଟିକିଲି ଭାଉଜ ଦେ ବଢିଆ ଲୋକ, ଏ ଖଣ୍ଡ ମଣ୍ଡଳ ମିଳିବେନି। ଆମ ବୀର ଭାଇ ଛି ଛି, ପୁରା ମଦୁଆ।
ନାକରୁ ସିଗାଣି ବହୁଥିଲା କଥାବାର୍ତ୍ତା।
ଏଇଭଳିଆ ନଣନ୍ଦ ଖଣ୍ଡ ମଣ୍ଡଳୀରେ ମିଳିବେନି।
ନାହାନ୍ତି। ମାଉସୀ ଟିକେ ଆସିଲେ ଏଠି।
ହଁ।
ମାଉସୀ ଏଠି ଆସ। ଇଏ ବୟସ୍କ ଲୋକ, ଇଏ ଠିକ କଥା କହିବ।
ହଁ।
ହେଲା, ମାଉସୀ ଏଠିକି ଆସ। ନା ନା, ଏଇଠିକି ଆସ। ତମେ ତ ଛୁଆଟି ଭଳି ମତେ ଜାଣିଛ। ମତେ କହ, ମୁଁ ଭଲ ନା ଇଏ ଭଲ?
ଯେତେ ଯାହା ହେଲେ ପୁଅ ମୋର ଭଲ।
ହେଲା ତ? ହେଲା।
ଦାଦା, ଦେଖିଲେ?
କହିଲା ଭଲ। ଆକୁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା।
ତମେ
ଶୁଣୁ, ମୁଁ ତତେ ସିଧା ସିଧା କହିଦଉଛି, ଯଦି ତୋର ଭଲରେ ଚଳିବାର ଅଛି ଏଠି ଚଳେ, ନହେଲେ ତୁ ନିଜେ ବିଷ ଖା, ନହେଲେ ମୁଁ ତତେ ପଖାଳରେ ବିଷ ମିଶେଇକି, ନା କଣ କହୁଛୁ? ପଖାଳରେ ଦେବି ତ, ପଖାଳରେ ବିଷ ମିଶେଇ ଦେବି।
ତମକୁ ସେଇ ପାପ ଛଡା କଣ ଆସେ କହିଲ?
କଣ ପାପ?
ଆଉ ବିଷଟା ଦେବ, ସେଟା କଣ ପୁଣ୍ୟ କାମ? ସ୍ତ୍ରୀକୁ ବିଷ ଦେଇକି ମାରିବା ସେଟା
ଅଲଜ୍ଜା ସ୍ତ୍ରୀ ଲୋକ, ଚାରିଥର କହିଲାଣି ମୁଁ ସୁଇସାଇଡ କରିବି। କୋଉଠି କରୁଛି? କହିଲା ମୁଁ ଏଇ ସରସ୍ୱତୀ ପୂଜାରେ କରିବି। ମୁଁ ଅନେଇଛି, ସରସ୍ୱତୀ ପୂଜାରେ ମଲେ ତାକୁ ପୋଡ଼ି ଦେଇକିରି ମୁଁ ମୋ କାମ ଆଗକୁ ନେବି।
ତମେ ତ ପୁଣି ମତେ ନିଜେ ତେଲେଇଲ ନା, ତତେ ମୁଁ ଛାଡିକି ରହିପାରିବିନି।
ତୋ ବେଳା ଭଲ, ତୁ ମୋ ଭଳିଆ ଗୋଟେ ସ୍ୱାମୀ ପାଇଯାଇଛୁ।
ତମ ବେଳା ଭଲ, ମୋ ଭଳିଆ ସ୍ତ୍ରୀ ତମ ହାତ ଧରିକି ଏପର୍ଯ୍ୟନ୍ତ ଚାଲିଛି। ଆଉ କୋଉ ଝିଅ ହେଇଥିଲେ ତମକୁ ଛାଡିକି କୋଉଦିନ କେତେଟା ନେଇ ଯାଇଥାନ୍ତା, ହିସାବ ଥାନ୍ତାନି, ହେଲା?
ସେଗୁଡା ଆଉ ମତେ ବୁଝା ନା।
ତମେ ଆଉ ମତେ ଶୁଣାଅନି।
ଏ, ତୋର ଯଦି ଇଚ୍ଛା ହଉଛି ଏଠି ରହ, ନହେଲେ ତୁ ଏ ଜାଗା ଛାଡ଼ିଦେ।
କଣ ପାଇଁ ଏମିତି ହଉଛ କହିଲ? ସବୁବେଳେ ମୁଁ କିଛି କଥା ବୁଝିପାରୁନି।
ଦେଖାଯାଉନି, ମୁଁ ତତେ କହିଲି ମୁଁ ତତେ ଗାଁ ସାରା ବୁଲେଇବି, ତୋର କଣ ଦରକାର ମୋ ସହିତ ଝଗଡ଼ା କରିବା?
ତମର କଣ ଦରକାର ଥିଲା ମତେ ମାଛ କରି ଫିଙ୍ଗିବା?
ଗାଁ ଦାଣ୍ଡରେ ସବୁ ଇଜ୍ଜତ ମଜ ଗଲା, ତମ କଥାରେ ମୁଣ୍ଡ ପରିବା ନୁହଁ, ହେଲା?
ଗାଁ ଦାଣ୍ଡରେ ଇଜ୍ଜତ ମହତ ଗଲା।
ଆଉ କଣ ଅଛି? କିଛି ନାହିଁ। ଆଉ କଣ ହେଇଛି?
କଣ ହେଇଛି? କଣ
ସବୁ ଲୋକ ଦେଖୁଛନ୍ତି ଗଣ୍ଡଗୋଳ କରୁଛ ବା ଗାଁ ଦାଣ୍ଡରେ।
ଆରେ, ମୋ ସ୍ତ୍ରୀ କି ମୁଁ ମୋର ଗଣ୍ଡଗୋଳ କଲି, ବାଡେଇଲି, ସେଥିରେ ତୋର କଣ ନା? ଦାଦା, କଣ କହୁନ?
କଟିକି ଚାଲେ, କଣ ହଉଛି ଦେଖିବୁ।
ତୁ କଣ ହଉଛି? ହଉଛି କଣ ହଉଛି?
ଛାଡ, ଛାଡ।
ଲଗେଇଛନ୍ତି ଗୋଟେ ଗାଁ ଦାଣ୍ଡରେ।
ଆରେ, ଏମିତି ଆଉ କରନି ରେ, ଏଗୁଡ଼ା ସବୁ ଗାଁ ପିଲାଙ୍କ ଉପରେ ପ୍ରଭାବ ପଡୁଛି, ବୁଝିଲ?
ଟିକିଲି, ତୁ ସ୍ତ୍ରୀ ସ୍ତ୍ରୀ ଭଳିଆ ରହ, ବେଶୀ କଥାବାର୍ତ୍ତା କଲେ ମୁଁ କାହାର ନୁହଁ।
ତମେ ସ୍ୱାମୀ ସ୍ୱାମୀ ଭଳିଆ ରୁହ, ତମେ ମତେ ବି ଜାଣିନ, ମୋର କୋଉ ରାଗ କମ ନୁହଁ ହେଲା।
ତୁ ଜାଣିନି, ମୋ ବାପା ଥରେ ମୋ ଉପରେ ରାଗିଲା, ତାକୁ ଖୁଣ୍ଟରେ ବାନ୍ଧି ଦେଇକିରି ଘାସ ଦେଲି ଖାଇବାକୁ। ମରିକି ଇଚ୍ଛା
ଛାଡ଼ ମତେ। କାହିଁ କାନ୍ଦୁଛୁ ମାମା? ଏ ହେ, ତୁ କାନ୍ଦନା, ତୁ ମୋ ସୁନା ଝିଅ ପରା, ତୁ ମୋ ଗେଲୁଟା ପରା। ଦେଖିଲୁ ତାଙ୍କ କୁକୁଡ଼ା ଆସି ଦେଖେଇବି ତତେ ହେଲା। ତୁ ଖାଇଦେ ଖାଇଦେ ଟିକେ। କାହିଁ ଦୁଷ୍ଟ ହଉଛୁ କହିଲୁ? କଣ ପାଇଁ କାନ୍ଦୁଛୁ?
କଣ ଏତେବେଳେ ଆଙ୍କେ ଖିଆ ହେଇନି? ଆଉ ଗୋଟା ଛୁଆକୁ ଖୁଆଇ ଦେଇ ପାରୁନି ସାଳା। ଖାଇବୁ ନା ଦେଖିବୁ? ଦେ, ମୁଁ ତାକୁ ଖୁଆଇ ଦଉଛି। ଆଲୋ, ଆ ଆ, କାନ୍ଦନା କାନ୍ଦନା, ଆସ। ଆଉ ସବୁ ଛୁଆ ମୋର କୁଆଡ଼େ ଗଲେ? ଇଏ ସାଡ଼େ ଖେଳୁଛନ୍ତି। ଆସ ଆସ ଆସ। ଖାଇବ ଜମାରୁ ପିଲା ଛୁଆ ହଉନଥିଲେ, କୁକୁଡ଼ା କୁକୁର ଭଳିଆ ଏକାଥର 5ଟା 6ଟା ଛୁଆ, ତା ଦେହରୁ ପୁଣି 2 3ଟା ଚାଲିଗଲେଣି। ମଣିଷ ରକ୍ଷା। ଖାଇବୁ ବାପା, ଆମେ ଖାଇବୁ, ଗିଳିବୁ। ମୋତେ ଖାଇଯାଉନ। କାଲି କିଲେ ଚାଉଳ ଭାତ ରାନ୍ଧିଥିଲି, ଆଇଲା ବେଳକୁ ସବୁ ଚାଟି ଦେଇଚିନି, କିଛି ନାହିଁ, ଟିକେ ନାରୁ ପେଜ ଥୁଆ ହେଇଛି। ଏମିତି କାହିଁ ଖାଉଛ? ହଁ, ପରଦିନ କିଲେ ମାଛ ଆଣିଲି, ମୁଁ ଆଇଲା ବେଳକୁ ଗୋଟାଏ କଣ୍ଟା ପଡ଼ିଛି। ଶଳା କଣ୍ଟା ସହିତ ଚୋବେଇକିରି ଖାଇଯାଉଛ। ତମକୁ ମୁଁ କହିଥିଲି ସବୁ ମୋତେ ଡାଡି ଡାକିବ ବୋଲି। ଡାଡି ଡାକ। ଡାଡି କୁଆଡ଼େ ଗଲା? ମୋ ବାଡ଼ି ଦେଖିବ ଇଚ୍ଛା ଏଇଠି।
ଦେଖିଲ, ତମେ ରାଗିଲ ବୋଲି ସେ ମୁତି ଦେଲା।
ତୁ କଣ ପେଣ୍ଟରେ ମୁତି ପକେଇଲୁ? ଖାଲି ମୁତିଛୁ ତ ଆଉ?
ଦେଖୁନୁ ଆଜି ଗାଁ ମଝିରେ କେମିତି ଗଡାପଡା ଗଣ୍ଡଗୋଳ।
ସବୁ ଗଣ୍ଡଗୋଳ ପାଖକୁ ଯାଉଛୁ ତ ସବୁଠି ଧକ୍କାଇ ଖାଉଛୁ, କାହିଁ ସେଠି ଯାଉଛୁ?
ଯେତେ ଥର ଭାବୁଛି ଯିବିନି, ଏ ମଦ ମତେ ଟାଣି ନଉଛି। ଏଠି ଯେତିକି ଦିନ ଥିବ କିନ୍ତୁ ଆ ଛଡା କିଛି ନାହିଁ। ମଦ ପିଇ ଏନ୍ଜୟ କର, ଦେଖ ଆଉ କଣ ହଉଛି।
ଜୀବନ ମାଟି ଆଉ।
ଜୀବନ ପୁରା ମାଟି।
ପୁଣି ଏଠି ବସିଗଲ? ଯୋଉଠି ନାହିଁ ସେଠି ବସି ମଦ ପିଉଛ।
ସାର୍, ଗୋଟେ ଗ୍ଲାସ୍ ଅଛି ଏକ୍ସଟ୍ରା, ମୁଁ ଆଣିଛି।
ଆପଣ ଆସୁନାହାନ୍ତି, ବ୍ୟାଗ ନେଇଯିବେ, ଆସନ୍ତୁ ବା।
ମଦ ବି ଅଛି। ମଦ ବି ଅଛି।
ସେତିକି ବାଟ ଗଲା, ଆଉ ଗଲାନି।
ନା ନା, ଯୋଉ ଜିନିଷ ଛାଡ଼ି ଦେଇଛି ଆଉ କେବେ ହରି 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 ହରି।
କହୁଛି ହରି ହରି, ଲଙ୍କାରେ ହରି ଶବ୍ଦ। ତୁ ପି।